ଆଜି ମିଳିବ ସୁଭଦ୍ରା ଟଙ୍କା। ୪,୫୭,୦୦୦ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ସହାୟତା। ୩୧୫ କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଭୁବନେଶ୍ୱର ଓୟୁଏଟି ପରିସରରେ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଜି ଉପକୃତ ହେବାକୁ ଥିବା ହିତାଧିକାରୀଙ୍କ ମଧ୍ୟରେ ନୂଆ ୧,୭୮,୩୯୮ ଜଣ ମହିଳା ରହିଛନ୍ତି। ସେମାନେ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ପାଇବେ। ଏଥିସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ୨,୫୫,୨୬୫ ଜଣଙ୍କୁ ମଧ୍ୟ ଟଙ୍କା ମିଳିବ। ଆଜି ମିଳିବ ସୁଭଦ୍ରା ଟଙ୍କା। ୪,୫୭,୦୦୦ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ସହାୟତା। ୩୧୫ କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଭୁବନେଶ୍ୱର ଓୟୁଏଟି ପରିସରରେ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଜି ଉପକୃତ ହେବାକୁ ଥିବା ହିତାଧିକାରୀଙ୍କ ମଧ୍ୟରେ ନୂଆ ୧,୭୮,୩୯୮ ଜଣ ମହିଳା ରହିଛନ୍ତି। ସେମାନେ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ପାଇବେ। ଏଥିସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ୨,୫୫,୨୬୫ ଜଣଙ୍କୁ ମଧ୍ୟ ଟଙ୍କା ମିଳିବ।